ଶୁକ୍ରଙ୍କ ଅଧିପତି ରାଶି ହେଉଛି ତୁଳା ରାଶି। ଆଜି ଆମେ ସେଇ ତୁଳା ରାଶିର ବ୍ୟକ୍ତିମାନଙ୍କର 2023 ମସିହା କିପରି ଯିବ ତା ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା ଏବଂ କେଉଁ ମାସ ପରଠୁ ତାଙ୍କର ଅଧିକ ଉନ୍ନତି ଲାଭ ହେବାକୁ ଯାଉଛି ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ତାଙ୍କର ଯୋଉ ଶନିଙ୍କର ଅଢେଇ ଚାଲିଥିଲା ତାହା କେବେ ଦୂର ହେଉଛି ତା ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କର 2023 ମସିହାରେ କଣ ସବୁ ଘଟିବ ସେଇ ବିଷୟରେ ଡିଟେଲ୍ସରେ ତ ଆଲୋଚନା କରିବା, ଆଉ କଣ ସବୁ ରହିଛି 2023 ମସିହାରେ ଭଲ ଆଉ ମନ୍ଦ ସେଇ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ପ୍ରଥମେ ଜାଣିବା କି କେଉଁ ସବୁ ମୁଖ୍ୟ ଗ୍ରହ ଆପଣମାନଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ଯଦି ଆମେ ଶନିଙ୍କ କଥା କହିବା, ତେବେ ଶନି 17 ଜାନୁଆରୀରୁ ନିଜ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ବୃହସ୍ପତି 23 ଏପ୍ରିଲରୁ ତାଙ୍କ ରାଶି ପରିବର୍ତ୍ତନ କରିବେ ଏବଂ ରାହୁ ଆଉ କେତୁ ମଧ୍ୟ 30 ଅକ୍ଟୋବରରେ ତାଙ୍କର ରାଶି ପରିବର୍ତ୍ତନ କରିବେ। ମୁଁ ଯେଉଁ ସବୁ ଗ୍ରହର ବିଷୟରେ କହିଲି, ସେଇ ସବୁ ଗ୍ରହ ଆପଣମାନଙ୍କ ପାଇଁ ସୁଖଦ ପରିସ୍ଥିତି ଆଣିବାକୁ ଯାଉଛନ୍ତି ଏବଂ ଶୁଭ ଫଳ ଦେବାକୁ ଯାଉଛନ୍ତି। ଏବେ ଆମେ ଡିଟେଲ୍ସରେ ଆଲୋଚନା କରିବା କି କେଉଁ ଗ୍ରହ ଆପଣମାନଙ୍କୁ କିପରି ଶୁଭ ଫଳ ଦେବେ। ଯଦି ପ୍ରଥମ ଶନି କଥା କହିବା, ତାହେଲେ ଶନି 17 ଜାନୁଆରୀରୁ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା କି ଆପଣମାନେ ଶନି ଅଢେଇରୁ ମୁକ୍ତି ପାଇପାରିବେ। 2020 ମସିହା ଜାନୁଆରୀ 24 ତାରିଖରୁ ଆପଣମାନେ ଯୋଉ କଷ୍ଟ ଭୋଗୁଥିଲେ, ମେଣ୍ଟାଲ ହାରାସମେଣ୍ଟ ଭୋଗୁଥିଲେ, କାର୍ଯ୍ୟରେ ବାଧା ଆସୁଥିଲା ଏବଂ ମିଛ ଦୋଷାରୋପ ଆପଣଙ୍କ ଉପରେ ସବୁ ଲାଗୁଥିଲା ବା ଯାହା କିଛି କଷ୍ଟ ଆପଣମାନେ ଭୋଗୁଥିଲେ, ଷ୍ଟ୍ରଗଲ କରୁଥିଲେ, ସେ ସବୁ ଦୂର ହେବାକୁ ଯାଉଛି। ତା ସହିତ ଆପଣମାନଙ୍କର ଯାହା ସବୁ ବାଧା ବିଘ୍ନ ଥିଲା କାର୍ଯ୍ୟରେ, ସେ ସବୁ ଦୂର ହେବା ସହିତ ଆପଣ ଅଧିକ ସ୍ପିଡରେ ଗ୍ରୋ କରିବେ ଏବଂ ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ନିଜ ପାଠରେ ଧ୍ୟାନ ଲଗେଇ ପାରିବେ ଏବଂ ଇମ୍ପ୍ରୁଭ କରିପାରିବେ, ଗ୍ରୋ କରିପାରିବେ। ଖାସ କରିକି ଆପଣମାନଙ୍କୁ କ୍ୟାରିୟରରେ ଏହା ବହୁତ ଶୁଭ ଫଳ ଦବ। ତା ସହିତ ଯଦି ଆମେ ବୃହସ୍ପତି କଥା କହିବା, ତାହେଲେ ବୃହସ୍ପତି 23 ଏପ୍ରିଲରୁ ଆପଣମାନଙ୍କର ସପ୍ତମ ସ୍ଥାନକୁ ଗୋଚର କରିବେ। ସପ୍ତମ ସ୍ଥାନରେ ବୃହସ୍ପତିର ଗୋଚରକୁ ଶୁଭ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥାଏ। ସିଏ ବୃହସ୍ପତି ପ୍ରଥମେ 23 ଏପ୍ରିଲ ପରଠୁ ପ୍ରଥମେ ଆପଣମାନଙ୍କର ବୈବାହିକ ଜୀବନକୁ ସୁଧାରିବେ, ଯାହା ବି ଡିଷ୍ଟର୍ବାନ୍ସ ରହିଥିଲା ତାକୁ ସୁଧାରିବେ। ତା ସହିତ ଯେଉଁମାନେ ବିବାହ କରିବାକୁ ଇଚ୍ଛୁକ ବା ବିବାହ କରିବାର ବୟସ ହେଇଗଲାଣି, ସେମାନଙ୍କର ବିବାହ ହେବ। ଆଉ ସବୁଠାରୁ ବଡ ଜିନିଷ ହଉଛି କି ଏଇ 2023 ମସିହାରେ ଆପଣମାନଙ୍କ ପାଇଁ ରାହୁ ଏବଂ ଶନି ଏବଂ ବୃହସ୍ପତି ତିନି ଗ୍ରହଙ୍କର ଦୃଷ୍ଟି ଏକାଦଶ ସ୍ଥାନରେ ପଡୁଥିବାରୁ 2023 ମସିହା ମେ ମାସ ପରଠୁ ଆପଣମାନଙ୍କୁ ମାନ, ସମ୍ମାନ, ଉନ୍ନତି, ସଫଳତା, ଯଶ ଆଦି ସବୁ କିଛି ମିଳିବାକୁ ଯାଉଛି। ଏଇ 2023 ମେ ମାସ ପରଠୁ ବହୁତ ହି ବଡ ଖୁସିର ବିଷୟ। ତା ସହିତ ଆପଣମାନେ ଯୋଉମାନେ ବି କୌଣସି ପ୍ଲାନିଂ କରିକି ରଖିଥିଲେ କି ନିଜ ବିଜନେସକୁ ବହୁତ ବଡ କରିବେ, ସେମାନଙ୍କ ପାଇଁ ପୁରା ଠିକ ସମୟ ଆସିଯାଇଛି। ସେମାନେ ଏଇ ସମୟରେ ନିଜ ବିଜନେସକୁ ବହୁତ ବଡ କରିପାରନ୍ତି। କିମ୍ବା ଯୋଉମାନେ କୌଣସି ଷ୍ଟାର୍ଟଅପ୍ ଭାବିଥିଲେ କି ଷ୍ଟାର୍ଟ କରିବେ, ନୂଆ ବିଜନେସ ଷ୍ଟାର୍ଟ କରିବେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସିଯାଇଛି। ତା ସହିତ ଯେଉଁ ବ୍ୟକ୍ତିମାନେ ଯୋଉମାନେ ଜବ୍ ସୁଇଚ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି, ସେମାନେ ଜବ୍ ସୁଇଚ୍ କରିପାରିବେ। ତା ସହିତ ଓଭରାଲି କହିବାକୁ ଗଲେ ବହୁତ ହି ପଜିଟିଭ ସ୍ଥିତି ଆଣିବାକୁ ଯାଉଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ 2023। ତା ସହିତ ଆପଣମାନଙ୍କୁ ବହୁତ ମାତ୍ରାରେ ଫାଇନାନ୍ସିଆଲି ଗେନ୍ ହବ ଏବଂ ଆପଣମାନଙ୍କର ଭାଇ ଭଉଣୀମାନେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ ଏବଂ ଆପଣମାନେ ନିଜ ସର୍କଲରୁ ମଧ୍ୟ ସାହାଯ୍ୟ ପାଇବେ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କ ସ୍ୱଭାବରେ ବି କିଛିଟା ପରିବର୍ତ୍ତନ ଘଟିବ, ଯାହାକି ଭଲ ହବ, ପଜିଟିଭ ୱେରେ ହବ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ରାହୁ 30 ଅକ୍ଟୋବରରେ ଆପଣମାନଙ୍କ ଷଷ୍ଠ ଭାବରେ ଗୋଚର କରିବେ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଶୁଭ ବୋଲି କୁହାଯାଇଥାଏ ରାହୁ ଷଷ୍ଠ ଭାବରେ ଗୋଚର କରିବା। ଏହି ସମୟରେ ଆପଣମାନେ ଯଦି ବିଦେଶରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ବିଦେଶରେ ପାଠ ପଢିବାକୁ ଚାହୁଁଛନ୍ତି କିମ୍ବା IT, MNC ଇତ୍ୟାଦି କ୍ଷେତ୍ରରେ ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ଏହି ରାହୁର ରାଶି ପରିବର୍ତ୍ତନ ବହୁତ ହି ସୁଖକର ହବ। ତା ସହିତ ଆପଣମାନେ ଦେଖିବେ କି ଯୋଉମାନେ ବି ଡିବେଟ୍ ଦବାକୁ ଯିବେ 30 ଅକ୍ଟୋବର ପରେ ବା ଇଣ୍ଟରଭ୍ୟୁ ଦେବେ ବା କୌଣସି ଏକ୍ଜାମ ଦେବେ, ତାଙ୍କୁ ମଧ୍ୟ ସକ୍ସେସ ମିଳିବାର ବହୁତ ସମ୍ଭାବନା ବଢିଯାଉଛି ରାହୁର ଏହି ରାଶି ପରିବର୍ତ୍ତନ ଯୋଗୁଁ। ତା ସହିତ ଆପଣମାନେ ଏହି ସମୟରେ ନିଜ ପ୍ଲାନିଂରୁ ଏବଂ ବୁଦ୍ଧିରୁ ବହୁତ ଲାଭ ମଧ୍ୟ ଉଠେଇବେ। ତା ସହିତ ଏକରୁ ଅଧିକ କାମରେ ରହି ଗ୍ରୋ ମଧ୍ୟ କରିପାରିବେ ଏବଂ ଆପଣମାନେ ଯଦି ଏହି ସମୟରେ ଇନଭେଷ୍ଟ କରନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ବେଟରମେଣ୍ଟର ସମ୍ଭାବନା ଅଧିକ ଅଛି। ଖାସ କରିକି ଯଦି ଆପଣମାନେ ଅଟୋମୋବାଇଲ, IT, cement ଏଇସବୁ କ୍ଷେତ୍ରରେ ଇନଭେଷ୍ଟ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଶୀ ଭଲ ରହିବ। ଯଦି ଆମେ କହିବା, ଏହି ସମୟରେ ଆପଣମାନଙ୍କର ଶକ୍ତି ମଧ୍ୟ ବଢିବ, କହିବାର ମାନେ ହେଲା ଷ୍ଟ୍ରେନ୍ଥ, କନଫିଡେନ୍ସ ମଧ୍ୟ ବଢିବ। ଏବଂ ଯଦି ଆମେ ସବୁ ଦିଗକୁ ଦେଖିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ଏକ ମାଇଲଷ୍ଟୋନ ସାବ୍ୟସ୍ତ ହବ କହିଲେ ମିଛ ହବନି। ସେଥିପାଇଁ ତୁଳା ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି, ସେମାନେ 2023 ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ଆଗକୁ ବଢିବା ପାଇଁ। ଆଜି ପାଇଁ ତ ଏତିକି ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ 2023। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ ଏବଂ କାମରେ ଲଗେଇବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।